ଛେଳି ଜନ୍ମଦେଲା ମଣିଷ ମୁଣ୍ଡ ଆକୃତିର ଛେଳି ଛୁଆ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ଭାଲେ ଗାଁ ପଞ୍ଚାୟତ ଡଙ୍ଗାପଟା ଗ୍ରାମର ତ୍ରିନାଥ ରଣା ନିଜ ଘରେ ପାଳିଥିବା ଗର୍ଭବତୀ ଛେଳିର ପ୍ରସବ ଜନିତ ଯନ୍ତ୍ରଣା ହେବାରୁ ତାକୁ ଧରି ଟିଟଲାଗଡ଼ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଡକ୍ଟର ଶୁଭେନ୍ଦୁ ରଞ୍ଜନ ସେଠୀ ଓ ଡକ୍ଟର ମଞ୍ଜୁଲତା ବାଗ ଛେଳିକୁ ଦେଖିବା ପରେ ସାଧାରଣ ପ୍ରସବ ନ ହେବାରୁ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ଜଟିଳ ହେବା ସହ ମୃତ ଛୁଆଟି ମା ପେଟରୁ ବାହାରିବା ଭାରି କଷ୍ଟସାଧ୍ୟ ହୋଇଥିଲା। ଛୁଆକୁ ବାହାରକୁ ଆଣିବା ପରେ ଶରୀର ଛେଳି ଆକୃତି ଓ ମୁଣ୍ଡ ମଣିଷ ମୁଣ୍ଡ ସଦୃଶ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ଏକ ବିରଳ ଘଟଣା। ଅସ୍ତ୍ରୋପଚାର ପରେ ଛେଳିଟି ସୁସ୍ଥ ଥିବା ପ୍ରକାଶ କରିଛନ୍ତି ଡାକ୍ତର। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।